ଡାଇଲଗଟେ କହିଦଉଛି। ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ। ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ। ଏ ଦୁନିଆ ପଛେ ମତେ ପାଗଳ କହୁ କି ଦିବାନା, ଏ ଦୁନିଆ ପଛେ ମତେ ପାଗଳ କହୁ କି ଦିବାନା, ଶୁଭୁଛି ନା ଆଜ୍ଞା? କି କହୁ ଖଳନାୟକ। ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ। ଏ ଦୁନିଆ ପଛେ ମତେ ପାଗଳ କହୁ କି ଦିବାନା, କି କହୁ ଖଳନାୟକ, ହେଲେ ମୁଁ ନିଜକୁ କହେ, ମୁଁ ନିଜକୁ କହେ, ଆଉ ଜୋରେ ଆୱାଜ, ମୁଁ ନିଜକୁ କହେ ରାବଣ। ଆଉ ପ୍ରତିବର୍ଷ ଆମେ ରାବଣ ପୋଡି କରୁ ସତ, ରାବଣ ତିଆରି କରୁ, ବିଶାଳ ରାବଣର କାୟା ଆମେ ସୃଷ୍ଟି କରୁ, ବାଉଁଶ ତାକୁ ବାଣ ଫାଣ ଫୁଟେଇକି ଆମେ ରାବଣ ପୋଡି କରୁ, ଦେଖୁନ ଆମେ। କିନ୍ତୁ ଆମେ ସମସ୍ତେ ଜାଣିବା ଦରକାର କି ରାବଣ ଆମ ସମସ୍ତଙ୍କ ଭିତରେ ଲୁଚି ରହିଛି। ସେ ରାବଣକୁ ଚିହ୍ନିବା ଦରକାର। ଆଉ ହଁ, ତାଠୁ ବେଶୀ ଜରୁରୀ ହଉଛି ସମାଜରେ ଯୋଉମାନେ ରାବଣକୁ ତିଆରି କରନ୍ତି, ଯୋଉମାନେ ପ୍ରକୃତରେ ମୂର୍ତ୍ତି ନୁହଁ, ଯୋଉ ରାବଣ ମୂର୍ତ୍ତି ତିଆରି କରୁଛନ୍ତି ରାବଣ ପୋଡିରେ ସେମାନେ ନୁହଁ, ସମାଜରେ ଯୋଉମାନେ ଯୁବପିଢିକୁ ଭୁଲ ବାଟରେ ଘୋଷାଡ଼ିକି, ଭୁଲ ଶିକ୍ଷା ଦେଇକି ବା କୌଣସି ଜାଲରେ ଫସେଇକି ତାଙ୍କ ଭିତରେ ରାବଣର ଗୁଣ ଭର୍ତ୍ତି କରନ୍ତି, କିଛି ଖରାପ ଗୁଣ, ଅହଙ୍କାର ଯାହାକୁ କୁହନ୍ତି, ସେଭଳି ଲୋକଙ୍କୁ ଚିହ୍ନିବା ହଉଛି ଜରୁରୀ ଆଉ ସେମାନଙ୍କଠୁ ଦୂରରେ ରହିବା ହଉଛି ଜରୁରୀ।